ବେଉସା ବୁଡ଼ାଉଛି ମହାମାରୀ। କରୋନା ପାଇଁ କଟକଣା କୋହଳ ହୋଇଛି ସତ, କିନ୍ତୁ କୌଳିକ ବୃତ୍ତିକୁ ଉଦ୍ଧାର କରିବା କାଠିକର ପାଠ ହୋଇଛି କେନ୍ଦୁଝର ହରିଚନ୍ଦନପୁର ବ୍ଲକର ବାଉଁଶ କାରିଗରଙ୍କ ପାଇଁ। ବାପ ଅଜା ଅମଳରୁ ଏହି ବାଉଁଶ କାରିଗରୀ ଏମାନଙ୍କ ପେଟ ପୋଷେ। ହେଲେ ଏବେ ମହାମାରୀ କରୋନା ପାଇଁ ଏମାନେ ହାତ ବାନ୍ଧି ବସିଛନ୍ତି। ସୁନାପେଣ୍ଠ, ପିଟାପିଟି, ଧୁରୁଡ଼ି ଆମ୍ବ, ଭଅଁରପୁର ଓ ହୁଣ୍ଡା ଆଦି ଇଲାକାରେ ବାଉଁଶ କାରିଗରଙ୍କ ସଂଖ୍ୟା ଢେର ଅଧିକା। କିନ୍ତୁ 2 ମାସ ହେଲାଣି ହାଟ ବଜାର ବନ୍ଦ ହେବା ଫଳରେ ଏମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି।
ଆମେ ଗରିବ ଲୋକ, କୁଲା ଚାଉଦା ଗୁନ୍ଥିକି ଖାଉଛୁ। ଏଇନାକେ ତ ଲକଡାଉନ ପଡ଼ିଲା, ଆମେ କୁଆଡ଼େ ଯିବୁ? ଗାଁ ଭୂଇଁ ତ ଆମକୁ ମନା କରୁଛନ୍ତି। ଆମେ କ'ଣ କରିବୁ? ସରକାର ଯାହାହେଲେ ଗୋଟେ ଆମ ପାଇଁ ସୁବିଧା କରନ୍ତେ ହେଲେ ଆମେ ଭଲରେ ରୁହନ୍ତୁ।
ନିତି ରାତି ପାହିଲେ ବାଉଁଶ ପାତିଆରୁ କୁଲା, ପାଚିଆ, ଟୋକେଇ, ଖାଞ୍ଚି ଓ ଘାରି ସହ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ କରେ କାରିଗର। ଘରକରଣା ସାମଗ୍ରୀରେ ରଙ୍ଗ ତୂଳୀର ସ୍ପର୍ଶ ଦେଇ ଆକର୍ଷଣୀୟ ବି କରାଯାଏ। ଧାର କରଜ କରି ଏହି ବେଉସା ବଞ୍ଚାଇ ରଖିଛନ୍ତି ଏମାନେ। ହାଟ ବଜାର କିମ୍ବା ଗାଁ ଗଣ୍ଡା ବୋଲି ଏସବୁ ସାମଗ୍ରୀ ବିକିଲେ ଘରେ ଚୁଲି ଜଳିବ। ହେଲେ ଲକଡାଉନରେ ସବୁକିଛି ଲକ୍ ହୋଇଥିବାରୁ ଏମାନଙ୍କ ପେଟରେ ଏବେ ଓଦାକନା ଦେବା ଛଡ଼ା ଅନ୍ୟ ରାସ୍ତା ନାହିଁ।
କୁଲା, ଚାଉଦା, ଡଲା, ଗାଣ୍ଡୁଆ, ଝୁଡ଼ି, ଖାଞ୍ଚି, ଏଇସବୁ ଜିନିଷ ଇତ୍ୟାଦି ଡଲା ଫଲା ସବୁ କରୁ। ହାଟ ଫାଟ ନେଇକି ପରିବାର ସହ ବଞ୍ଚଉ। ଆଉ କିନ୍ତୁ ଆଜ୍ଞା, ଏଇ ଘର ପାଖରେ ଯିଏ ଗୋଟେ ଗୋଟେ କୁଲା ମାଗୁଛି ଦିଆହେଉଛି, ନହେଲେ ତ ଅପଡାଉନ ଯୋଗୁଁ କେହି ନେଉନାହାନ୍ତି। ଆମେ କ'ଣ କେମିତି ଚଳିବୁ? ସେଇଟା ସରକାରୀ ତରଫରୁ କିଛି ସାହାଯ୍ୟ କରିଥିଲେ ବି ଚଳିତୁ ଆଉ।
ମହାମାରୀ ସମସ୍ତଙ୍କ ପେଟକୁ ଲାତ ମାରିଛି, ଧନୀ ଗରିବଙ୍କୁ ଏକାକାର କରିଛି। ସରକାର ବି ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଯଥାସମ୍ଭବ ଚେଷ୍ଟା କରିଛନ୍ତି, କିନ୍ତୁ ପ୍ରଭାବିତଙ୍କ ପାଇଁ ତ ସାହାଯ୍ୟ ସବୁବେଳେ ସମୁଦ୍ରକୁ ଶଙ୍ଖେ। ହରିଚନ୍ଦନପୁର ପରେଶ ସେଠୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।